ଟିକେ ଶୁଖିବ ହେଲେ ଶୁଖୁ। ଏଇ ଗାମୁଛାରେ ହିଁ ଆମ ସାର୍ଙ୍କ ଘରକୁ ଯେଉଁ ବାର୍ଥଡ଼େରେ କାଲି ଯାଇଥିଲି, ସେଇଥିରେ ଗାଧେଇଲି। ଆଉ ଓଦା ଗାମୁଛା ହିଁ ମୁଁ ଯେଉଁ ଏସ୍ କୁମାର ବ୍ୟାଗ୍, କପଡ଼ା ବ୍ୟାଗ୍ ଥାଏ, ସେଇ ବ୍ୟାଗ୍ରେ ପଲିଥିନ୍ରେ ଭର୍ତ୍ତି କରିକି ଆଣିଲି ଆଉ ଏଇଠି ଶୁଖେଇଲି। ଆଉ ଏବେ ସ୍କୁଲରୁ ଆସିଯିବା ପରେ ଡ୍ରେସ୍ ଚେଞ୍ଜ କରିକି ଯାହା ଭିଜେଇକି ଶୁଖେଇ ଦେଇଥିଲେ, ଏଇଟା ମାନେ ସବୁ କାଢ଼ୁଛି। ଆଉ ପ୍ୟାଣ୍ଟଟା ସେ ଟିକେ ଓଦା ଅଛି, ଯେହେତୁ ପାଗ ଆଜି କୁହୁଡ଼ିଆ, ମାନେ ମେଘୁଆ ପାଗ ଥିଲା। ସ୍କୁଲରୁ ଆସିକି ମାନେ ଗୋଡ଼ ବି ଧୋଇଦେଲି। ଏଇ କେନାଲ ପାଣିରୁ। ଆଜି ସକାଳ ସମୟରୁ ମଧ୍ୟ କରେଣ୍ଟଟା ନାହିଁ। କେତେ ବଜେ ଆସିବ ଯେ? ଆଉ ମୁଁ ଯେଉଁ ଭଡ଼ା ଘରେ ରହୁଛି, ଏପଟ ସାଇଡ଼ରୁ ପଶ୍ଚିମ ଦିଗରେ ଗୋଟିଏ ରାସ୍ତା ରହୁଛି। ମୁଁ ତ ପୂର୍ବ ଦିଗକୁ ହୋଇକି, ତାପରେ ଦକ୍ଷିଣ, ତାପରେ ପଶ୍ଚିମ ହେଇକି ଯାଏ। ସେପଟେ ବହୁତ ଦୋକାନ, ମାନେ ଯେମିତି ଫ୍ୟାନ୍ସି ଷ୍ଟୋର୍ ପଡ଼ିଥାଏ, ଯେଉଁ ଇସି ତାଙ୍କ କାକା ଘରର ତାଙ୍କ ଘର ବି ରହୁଛି। ଆଉ ଯେଉଁ କାଲିମେଳା କାଲି ମାଆଙ୍କ ପୂଜା ହେଉଛି ଏଇ ଗାଁର, ସେଇଠିରେ ସେଇ ଜାଗାଟା ବି ପଡ଼ିଥାଏ। ଆଉ ଆଗକୁ ଗଲେ ତୃପ୍ତି ଦୋକାନ ସେଇଟା ପଡ଼େ। ଆଉ ଆଗକୁ ଗଲେ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କ ଆଉ ଆମ ପ୍ରେସିଡେଣ୍ଟ ଘର ପଡ଼ିଥାଏ। ହେଲେ ଆଜି ଷ୍ଟୁଡ଼େଣ୍ଟମାନଙ୍କୁ ଯେହେତୁ ଡାକିକି ଗଲି, ଏ ବିପ୍ଳବ ଘରେ ବି ପୂଜା ହେଉଥିଲା, ମନସା ପୂଜା ନା କ'ଣ, ସେମାନେ ବି ଚୌକି ଦେଇ ବସିବାକୁ କହୁଥିଲେ। ସେଇଟା ବିପ୍ଳବଙ୍କ ବାପା କହୁଥିଲେ ସମସ୍ତେ। ସିଏ ତ ମୋ ସହ ଆଗରୁ ବହୁତ କଥାବାର୍ତ୍ତା ହୁଅନ୍ତି। ଆଉ ଯେଉଁ ଅଟୋ ନେଇ ଯାଇକି କରନ୍ତି, ବହୁତ ଜଣ, ବହୁତ ପରିବାର, କେତେ ଯେମିତି ଭାଇ ଭାଇ ରକ୍ତ ସମ୍ପର୍କ ଏମିତି ଥାନ୍ତି, ସେମିତି ସେମାନେ ସେଇ ପୂଜାଟା ମିଶିକି କରୁଛନ୍ତି। ଦୋକାନ ବି ସେଇଠି ଅଛି ଆଉ ଗୋଟିଏ। ତ ଏ ସାଇଡ଼ର ବାଟରୁ ମୁଁ ଚୁମକି ଘର ପର୍ଯ୍ୟନ୍ତ ତ ଆଗରୁ ଯାଇଥିଲି, ସେଇ ଦକ୍ଷିଣ ଦିଗ ପଶ୍ଚିମକୁ ଯାଇ ତାପରେ ଦକ୍ଷିଣ ଦିଗକୁ ଏ ସାଇଡ଼୍ ଗଲୁ କୋଏଲ ଘର, ଯେଉଁ ପିହୁ, ତାପରେ ଅର୍ପିତା, ସିମୁ, ମାମୁଁ, ଏମାନଙ୍କ ଘର ଏ ସାଇଡ଼ରେ ପଡ଼ୁଥିଲା। ଇଶାନୀ, ଛୋଟ ବିଟୁ ଆଉ ସୁଇଟି। ଆଜି ପ୍ରଥମ ଥର ସେଇ ରାସ୍ତାରେ ଗଲି। ତାପରେ ଆମ ସ୍କୁଲର ପୂର୍ବ ଦିଗରେ ଗୋଟିଏ ଫିଲ୍ଡ ଅଛି, ସେ ଫିଲ୍ଡକୁ ସେଇ ରାସ୍ତାଟା ବାହାରି ଯାଇଥିଲା। ଆଉ କୂଅ ଗୋଟିଏ ବି ମୁଁ କେବେ ଯେହେତୁ ଗାଁରେ ଦେଖିନଥିଲି, ସେଇଠି ଗୋଟିଏ କୂଅ ଅଛି, ସେ କୂଅଟା ଦେଖିଲି। ଆଉ ବର୍ଷା ଯଦି ହେବ ନାହିଁ ତାହେଲେ ଏପଟ ରାସ୍ତାରେ ଗଲେ ଭଲ, ଆଉ ସର୍ଟକଟ୍ଟା ଏଇଟା ମୋତେ ନୂଆ ଲାଗିଲା ଆଉ ବହୁତ ଭଲ ଲାଗିଲା। ଏ ପ୍ୟାକେଟଟାକୁ ଏଥର ଖୋଲିଦିଏ।
ଯେଉଁ ପ୍ରସାଦଟା। ସେଇଦିନ ବି ପ୍ରସାଦ ଦେଇଥିଲେ। ଆଉ କାଲି କ'ଣ ପ୍ରୋଗ୍ରାମ ହେଇଥିଲା ଗାଁରେ। ଏଟାକୁ ଆଉ କେଉଁ ପ୍ଲେଟ୍ରେ ଆଉ ଢାଲିକି ଖାଇବେ। ଏଇଥିରେ ମୁଁ ଖାଇ ଦେଇକି ପଲିଥିନ୍ଟା ଫିଙ୍ଗି। ଯେହେତୁ ଫୁଟା ପାଣି ପିଏ, ସେଥିପାଇଁ ଫୁଟା ପାଣି ଟିକେ କରିଦେଇଛି। ସ୍କୁଲରୁ ଆସିବା ପରେ ଯେହେତୁ ମୁଁ ପାଣି ପିଏ, ସେଥିପାଇଁ ଫୁଟା ପାଣି। ଆଉ ଶୀତ ଦିନରେ ଫୁଟା ପାଣି ହିଁ ଭଲ। ଆଉ ବିପ୍ଳବ ଘର ସାଇଡ଼୍ ମଧ୍ୟ ଯେଉଁ ପୂଜା ହେଉଛି, ସେଇଠିକୁ ଯେଉଁ ଭାଷଣ ଗାନ ନା କ'ଣ କହୁଛନ୍ତି, ସେଇଟା ପ୍ରବଚନ ନା କ'ଣ, ସେଇଟା ତ ମୁଁ ଏତେ ବୁଝୁନି। ଯେହେତୁ ଏଇଟା ବଙ୍ଗାଳୀ ଭାଷାରେ ହେଉଛି, ସେଥିପାଇଁ ମୁଁ ଗଲିନି। ହେଲେ ପୂଜାକୁ ଯେମିତି ନଡ଼ିଆ ଧୂପକାଠି ନେବାକୁ ଚେଷ୍ଟା କରିବି। ଜୟ ମନସା ଦେବୀଙ୍କ ମା। ଧନ୍ୟବାଦ।